ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୋନମ ଫ୍ୟାସନ୍ ଓଡ଼ିଆରେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରନ୍ତୁ। ସବା ପ୍ରଥମେ ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଭଲ ଭଲ କମେଣ୍ଟ କରୁଛନ୍ତି ଆଉ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ତ ମୋତେ ବହୁତ ହି ଭଲ ଲାଗୁଛି। ଆପଣମାନଙ୍କୁ ଏଇ କମେଣ୍ଟ ପାଇଁ ହିଁ ମୁଁ ଏଇ ଭିଡ଼ିଓଟିକୁ ନେଇ ଆସିଛି ଯେ ମୋତେ ବହୁତ ହି ପଜିଟିଭ୍ ଲାଗୁଛି। ଆପଣମାନଙ୍କୁ କମେଣ୍ଟ ପଢ଼ିକି ମୋତେ ଭଲ ଲାଗୁଛି। ଆପଣମାନଙ୍କ କମେଣ୍ଟର ମଧ୍ୟ ମୁଁ ରିପ୍ଲାଏ ଦେଉଛି। ଆପଣମାନେ ଯେଉଁ କୋଶ୍ଚିନ୍ କରୁଛନ୍ତି ବ୍ଲାଉଜ୍ ରିଲେଟେଡ଼୍, ମୁଁ ତାର ରିପ୍ଲାଏ ମଧ୍ୟ ଆପଣମାନଙ୍କୁ ଦେଉଛି। ତ ଯେଉଁ ଭଉଣୀମାନେ ଘରେ ବସିକି ସିଲେଇ ଶିଖିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି। ଦେଖନ୍ତୁ, ପରଫେକ୍ଟ ଭାବରେ ଆପଣମାନେ ସିଲେଇ ଶିଖିବା ପାଇଁ ଯଦି ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। କାହିଁକି ନା ଆଜିକାଲି ଖାଲି ସିମ୍ପଲ୍ ବ୍ଲାଉଜ୍ରେ ହିଁ ହେଉନି। ଆପଣମାନେ ଯେଉଁ ଟାଇପ୍ର ଟ୍ରେଣ୍ଡ ଚାଲିଛି, ଆପଣମାନେ ସେଇ ପ୍ରକାର ଭାବରେ ସିଲେଇକୁ ପରଫେକ୍ଟ ଭାବରେ ଶିଖିବେ, ତାହେଲେ ହିଁ କଷ୍ଟମର୍ ଆପଣମାନଙ୍କ ପାଖକୁ ଆସିବ। ତ ବହୁତ ସାରା ଭଉଣୀ ଏମିତି ଅଛନ୍ତି ଯେ ମୋର ଚ୍ୟାନେଲରେ ଜମା ହିଁ ଭ୍ୟୁଜ୍ ଆସୁନି, ଆମର ପାଖରେ କଷ୍ଟମର୍ ଆସୁନି। ତ ଆପଣମାନେ ଖାଲି ଡବଲ୍ କଟୋରୀ ହିଁ ବ୍ଲାଉଜ୍ ହିଁ କଟିଂ କରୁଛନ୍ତି, ତ ସେଇଥିପାଇଁ ହିଁ ଆପଣମାନଙ୍କ ପାଖରେ କଷ୍ଟମର୍ ଆସୁନି। କିଛି କିଛି ନଲେଜ୍ ରହିବା ଦରକାର, ଯେଉଁଥିରେ କି ଆପଣମାନେ ଆଗକୁ ଗ୍ରୋ କରିପାରିବେ। ଦେଖନ୍ତୁ, ସିଲେଇ ସାଙ୍ଗରେ ଆପଣମାନେ ଅଲଗା କିଛି ଆଇଡ଼ିଆ କରିବା ଦରକାର, କେଉଁଥିରେ ଆମର ଭଲ ଇନକମ୍ ହେବ। ତ ସବା ପ୍ରଥମେ ଦେଖନ୍ତୁ, ଏଇ ପ୍ରକାର ବ୍ଲାଉଜ୍ ମୁଁ ଆଜି ଗୋଟେ ଡିଜାଇନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ତ କଷ୍ଟମର୍ ମୋ ପାଖରେ ଯେତେବେଳେ ଆସିଥିଲେ, ସିଏ ମୋତେ ଖାଲି କହିଥିଲେ ଯେ ମୋତେ ପ୍ରିନ୍ସେସ୍ କଟ୍ ଆଉ ବ୍ୟାକ୍ ପ୍ଲେନ୍ ବନେଇବେ। ତ ଦେଖନ୍ତୁ, ମୁଁ ତାଙ୍କୁ କହିଥିଲି, ସଜେଷ୍ଟ କରିଥିଲି କି ଏଇ ପ୍ରକାର ମଧୁବାଲା ଷ୍ଟାଇଲ୍ର ବ୍ଲାଉଜ୍ ବନାନ୍ତୁ, ଏଇଥିରେ ଭଲ ଲାଗିବ। ତ ଦେଖନ୍ତୁ, ଏଇ ପ୍ରକାର ବି ଆଇଡ଼ିଆ ହେବା ଦରକାର କି ଆମେ କଷ୍ଟମରକୁ କେମିତି ଭାବରେ କହିବୁ କି ନୂଆ ଟ୍ରେଣ୍ଡ କେଉଁଟା ଚାଲିଛି, କାହିଁକିନା ସମସ୍ତେ ସବୁ ଜିନିଷ ଜାଣିନଥାନ୍ତି, କିନ୍ତୁ ଆମକୁ ହିଁ ସେଇଟା କହିବାକୁ ପଡ଼ିବ। ଆଉ ଦେଖନ୍ତୁ, ଇଏ ସାମ୍ନା ପଟର ଇଏ ପ୍ରିନ୍ସେସ୍ କଟ୍ ମଧୁବାଲା ଷ୍ଟାଇଲ୍ରେ ଅଛି। ଆଉ ବ୍ୟାକ୍ରେ ଦେଖନ୍ତୁ, ଏମିତି ହୁକ୍ ଲଗେଇ ଦେଇଛି, ବ୍ୟାକ୍ ଓପନ୍ ବାଲା ବ୍ଲାଉଜ୍। ତ ଦେଖନ୍ତୁ, ବୋଟ୍ ନେକ୍ରେ ଆଉ ବିଲକୁଲ ରାଉଣ୍ଡ ସେପ୍ରେ ଇଏ ବ୍ଲାଉଜ୍ଟା ହେଇଛି। ତ ଏମିତି ଆମେ ସଜେଷ୍ଟ କରିପାରିବା କଷ୍ଟମରକୁ, ତାହେଲେ କଷ୍ଟମରଙ୍କର ଯେଉଁ କନଫିଡେନ୍ସ ଅଛି ଆଉ ବ୍ଲାଉଜ୍କୁ ଦେଖିଲା ପରେ ତାଙ୍କର ମାନେ ରେଜଲ୍ଟ ଯେଉଁ ହୁଏ, ବହୁତ ହି ଭଲ ହୁଏ। ସେମାନେ ଅଲଗା ଲୋକଙ୍କୁ ମଧ୍ୟ ସଜେଷ୍ଟ କରନ୍ତି ଯେ ସେଇଠିକି ଯାଅ, ସେଇଠି ବ୍ଲାଉଜ୍ରେ ଡିଜାଇନ୍ ବହୁତ ଭଲ ଭଲ ବନାଉଛନ୍ତି। ତ କୌଣସି ଟେଲର୍ ୟା ଫିର୍ ଘରେ ଯଦି ବୁଟିକ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଇସବୁ ଆଇଡ଼ିଆ ହେବା ଦରକାର ନିହାତି। ଖାଲି ସିଲେଇ ଶିଖିଗଲେ ହେବନି, ଆପଣମାନଙ୍କୁ ସାଇଡ଼୍ ନଲେଜ୍ ବି କିଛି ଦରକାର। ତ ଦେଖନ୍ତୁ, ଏଇ ବ୍ଲାଉଜ୍ରେ ମୁଁ ଲଗେଇଛି ଲାଇକ୍ରା ପେଷ୍ଟିଂ ଯେଉଁଟା, ସେଇଟା ଲଗେଇଛି, କପ୍ ଲଗେଇଛି ଆଉ ଅସ୍ତ୍ର ଲଗେଇଛି ଆଉ ପାଇପିନ୍ ଆଉ ଲେସ୍, ଏସବୁ ମୁଁ ନିଜ ଆଡ଼ୁ ହିଁ ଲଗେଇଛି। ତ ୟାର ପ୍ରାଇସ୍ ମୁଁ କେତେ ନେବା ଦରକାର, ମୋତେ କମେଣ୍ଟରେ ଜଣାଇବେ। ମୁଁ ତ ଏଇଟାକୁ ନେଇଛି 550, 550 ଟଙ୍କା ନେଇଛି। ଆଉ ଦେଖ, ଏହିପରି ଭାବରେ ଯଦି ଆପଣମାନେ ସିଲେଇ କରୁଛନ୍ତି, ଟିକେ ଟିକେ ଡିଜାଇନକୁ ଚେଞ୍ଜ କରୁଛନ୍ତି, ୟୁନିକ୍ କିଛି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ମଧ୍ୟ ଆପଣ ଭଲ ପ୍ରଫିଟ୍ କମେଇ ପାରିବେ। କାହିଁକିନା ପ୍ଲେନ୍ ବ୍ଲାଉଜ୍ରେ ଆପଣମାନେ 300, 350 ନେଉଛନ୍ତି, ଖାଲି ରାଉଣ୍ଡ ନେକ୍ ହେଇଥିବ ପ୍ଲେନ୍। ଆଉ ଦେଖନ୍ତୁ, ଭିତରେ କେମିତି ଫିନିସିଂ ହେଇଛି, କିଛି ବି କୁଆଡ଼ୁ ସୂତା ଦେଖାଯାଉନି। ଆଉ ମୁଁ ଏଥିରେ ଇଣ୍ଟରଲକ୍ ମଧ୍ୟ କରିନି, ହେଲେ ମଧ୍ୟ କିଛି ସୂତା ଫୁତା ଦେଖାଯାଉନି। ତ ଦେଖନ୍ତୁ, ଏହିପରି ଭାବରେ ଯଦି ଫିନିସିଂର ସହ ଆପଣମାନେ ବ୍ଲାଉଜ୍କୁ ବନେଇବେ, ତ କଷ୍ଟମର୍ ଆପଣଙ୍କ ପାଖରେ ନିଶ୍ଚୟ ଆସିବ। ତ ଦେଖନ୍ତୁ, ଏଇଟା ହେଲା ଗୋଟେ ବ୍ରାଇଡ଼ାଲ୍ ଶାଢ଼ୀ, ଯିଏ ମୋତେ ନେଇକି ଆସିଥିଲେ। ତ ସିଏ ମୋତେ କହିଥିଲେ ଡିପ୍ ନେକ୍ ଆଉ ଫ୍ରଣ୍ଟ ପ୍ରିନ୍ସେସ୍ କଟ୍ ବନେଇଦେବ। ତ ମୁଁ ତାଙ୍କୁ କହିଲି, ଏଇ ପ୍ରକାର ବ୍ଲାଉଜ୍ ବନାନ୍ତୁ, ଯେଉଁଟାକି ଆଜିକାଲି ବହୁତ ହି ଟ୍ରେଣ୍ଡରେ ଅଛି ଆଉ ବ୍ରାଇଡ଼ାଲ୍ ମାନଙ୍କ ପାଇଁ ତ ବହୁତ ହି ସୁନ୍ଦର ଲାଗିବ, ଏଇ ଟାଇପ୍ର ଡିଜାଇନ୍ ବନାନ୍ତୁ। ତ ଦେଖନ୍ତୁ, ଏଇ ଟାଇପ୍ର ଡିଜାଇନ୍ ବନେଇ ସାରିଲା ପରେ ମୁଁ ତାଙ୍କୁ ଫଟୋ ପଠାଇଥିଲି ଆଉ ସିଏ ବହୁତ ହି ଖୁସି ହେଇଛନ୍ତି। ଆଉ ସିଏ ସେଇଥିପାଇଁ ମୋତେ ନେକ୍ସଟ ଆଉ ଗୋଟେ ବ୍ଲାଉଜ୍ ମୋତେ ଆଣିକି ଦେଇଥିଲେ। ସେଇଟା ମୁଁ ରେଡ଼ି କଲା ପରେ ହିଁ ମୁଁ ଆପଣମାନଙ୍କୁ ସେଇଟାକୁ ଦେଖେଇବି। ତ ଦେଖନ୍ତୁ, ଏମିତି ଯଦି ଆପଣମାନେ ସିଲେଇ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଖରେ କଷ୍ଟମର୍ ଜଣଠୁ ଦୁଇ ଜଣ, ଦୁଇ ଜଣଠୁ ଚାରି ଜଣ, ଏମିତି ଧୀରେ ଧୀରେ ବଢ଼ିବେ। କାହିଁକିନା ଯିଏ ବି ପଚାରିବେ ବ୍ଲାଉଜ୍ଟା କେଉଁଠି ସିଲେଇ କରୁଛ, ତ ସିଏ ସଜେଷ୍ଟ କରିବେ ଯେ ନାଇଁ, ତାଙ୍କ ପାଖରେ ଯାଇଥିଲି, ସିଏ ବ୍ଲାଉଜ୍ଟି ବହୁତ ସୁନ୍ଦର ବନାଉଛନ୍ତି ଆଉ ଆଇଡ଼ିଆ ମଧ୍ୟ ଦେଉଛନ୍ତି କେମିତି ବ୍ଲାଉଜ୍କୁ ବନାଯାଇପାରିବ। ତ ଦେଖନ୍ତୁ, ନେକ୍ସଟ ଡେ ମୁଁ ଏଇ ବ୍ଲାଉଜ୍ଟାକୁ ରେଡ଼ି କରିଛି। ଏଇଟା ବହୁତ ହି ରାତିରେ ଆସିଥିଲା ମୋ ପାଖରେ, 7ଟା 8ଟା ହେଲାଣି ସେତେବେଳକୁ। ଆଉ ଦେଖନ୍ତୁ, ଏଇ ବ୍ଲାଉଜ୍ଟା ମୁଁ ବହୁତ ହି ଏମର୍ଜେନ୍ସିରେ ତିଆରି କରିଛି। ଆଉ ଏଇଟାକୁ ସାମ୍ନା ପଟକୁ ଦେଖନ୍ତୁ, ପ୍ରିନ୍ସେସ୍ କଟ୍ ଅଛି ଆଉ ବ୍ୟାକ୍ ଯେଉଁ ଅଛି ବିଲକୁଲ ରାଉଣ୍ଡ। ଆଉ ଏଇଥିରେ ମୁଁ କିଛି ବି ଲଗେଇନି, ଖାଲି ପାଇପିନ୍ ଲଗେଇ ଦେଇଛି, ଡୋରି ଲଗେଇଛି, କାହିଁକିନା ଲେସ୍ ମୋ ପାଖରେ ଆଭେଲେବଲ୍ ନଥିଲା। ତ ଲେସ୍ ମୁଁ ପରେ ଲଗେଇବି। ଆଉ ତାଙ୍କୁ ଥିଲା କି ରାତି ଭିତରେ ହିଁ ବନେଇ ଦିଅନ୍ତୁ, ସକାଳେ ଆମକୁ ଏଇଟାକୁ ଦରକାର ଅଛି। ତ ମୁଁ ରାତିରେ ବହୁତ ହି ଏମର୍ଜେନ୍ସି ସହିତ ବନେଇ ଦେଇଛି, ମୁଁ ଆଉ ମନା କରିପାରିଲିନି। ତ ଦେଖନ୍ତୁ, ଏମିତି ୟାର ଡୋରି ଯେଉଁ ଅଛି, ଲଟକନ୍ ମୁଁ ଏମିତି ବନେଇଛି ଖାଲି ଥ୍ରୀ ଲେୟାରରେ, କାହିଁକିନା ଟାଇମ୍ ମୋ ପାଖରେ ବିଲକୁଲ ବି ନଥିଲା। ଘର କାମ ସହିତ ଏତେ ଏମର୍ଜେନ୍ସିରେ ବ୍ଲାଉଜ୍ ସିଲେଇ କରିବା ତ ବହୁତ ହି ଡିଫିକଲ୍ଟ ହୁଏ ଆଉ ସେଥିପାଇଁ ମୁଁ ୟାର ଭିଡ଼ିଓ ମଧ୍ୟ ବନେଇ ପାରିନି। ତ ଦେଖନ୍ତୁ, ୟାର ବର୍ଡ଼ରଟାକୁ ମୁଁ କାଟିକି କାଢ଼ି ଦେଇଥିଲି, ତାପରେ ହିଁ ମୁଁ ବର୍ଡ଼ର ଆଟାଚ୍ କରିଛି। ଆଉ ଖାଲି ମୁଁ ଏଥିରେ ସିମ୍ପଲ୍ ଏମିତି ହିଁ ପାଇପିନ୍ ଲଗେଇ ଦେଇଛି। ତ ଏଥିରେ ବି ବହୁତ ହି ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ଏଇ ଟାଇପ୍ର ଶାଢ଼ୀ ଅଛି। ତ ଏମିତି ପ୍ଲେନ୍ ଶାଢ଼ୀରେ ଆପଣ ସିମ୍ପଲ୍ ବ୍ଲାଉଜ୍ ହିଁ ବହୁତ ହି ଭଲ ଲାଗିଥାଏ। ବେଶୀ ମାନେ ଡିଜାଇନ୍ ବିଜାଇନ୍ କଲେ ଏତେ ସୁନ୍ଦର ଲାଗିବନି, ଖାଲି ଲେସ୍ ଲଗେଇ ପାରିବେ ଏଥିରେ। ଏମିତି ସିମ୍ପଲ୍ ରଖିଲେ ହିଁ, ସିମ୍ପଲ୍ ଶାଢ଼ୀରେ ହିଁ ଭଲ ଲାଗିବ। ୟାର ରେଟ୍ଟା ମୁଁ କେତେ ନେବି, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।